ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ନୂଆପଡ଼ା ଜିଲ୍ଲାର ସଭାପତି ଅବନୀ ରଞ୍ଜନ ଯୋଶୀ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣମାନେ ଜାଣନ୍ତି, ଆଜି ବିଜେପିର ପ୍ରାର୍ଥୀ ଜୟ ଢୋଲାକିଆ ଏବଂ ତାଙ୍କ ମା ବିଜୁ ଜନତା ଦଳ ଏବଂ ଆମର ଦଳର ନେତା ନବୀନ ବାବୁଙ୍କ ପ୍ରତି ଅରୁଚିକର, ତଥ୍ୟବିହୀନ ମନ୍ତବ୍ୟ ରଖିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଭିତ୍ତିହୀନ ବୋଲି କହିବି। କିଏ କୋଉ ଦଳକୁ ଯିବ ଏବଂ ଜୟ ଢୋଲାକିଆ ତାଙ୍କର ନିଜ ସ୍ୱାର୍ଥ ପାଇଁ କୌଣସି ଦଳକୁ ବି ଯାଇପାରିବେ, ସେ ଗଣତାନ୍ତ୍ରିକ ସ୍ୱାଧୀନତା ତାଙ୍କ ପାଖରେ ଅଛି। କିନ୍ତୁ ନିଜ ସ୍ୱାର୍ଥକୁ ସାଧନ କରିବା ପାଇଁ ଯୋଉ ଦଳ ସହିତ ଲମ୍ବା ସମୟ ତାଙ୍କ ବାପାଙ୍କର ପରିଚୟ ଥିଲା ଏବଂ ସମ୍ପର୍କ ଥିଲା, ଯୋଉ ନେତାଙ୍କ ସହ ତାଙ୍କ ବାପା ରାଜୁ ଭାଇ ଲମ୍ବା ସମୟ କାମ କରିଥିଲେ, ଅନୁଗତ ଥିଲେ, ସେଇ ଦଳ ପ୍ରତି ହଠାତ୍ ଆଜି ବାହାରି ଅପଶବ୍ଦ କହିବା ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି ଏବଂ ପଲିଟିକାଲ ନାରେଟିଭରେ ଇଏ ଗୋଟେ ହୀନ ରାଜନୀତି କ୍ୟାଟେଗୋରୀରେ ଆସିବ। ରାଜୁ ଭାଇଙ୍କର ବିଜୁ ଜନତା ଦଳ ସହ ଲମ୍ବା ସମ୍ପର୍କ ଏବଂ ବିଜୁ ଜନତା ଦଳ ଗଠନ ପୂର୍ବରୁ ବିଜୁ ପରିବାର ସହିତ ତାଙ୍କର ସମ୍ପର୍କ। ଜନତା ଦଳରେ ପ୍ରଥମେ ଥିଲେ, ତାପରେ ବିଜୁ ଜନତା ଦଳରେ 24 ବର୍ଷ କାଳ ସିଏ ତିନିଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଆଜି ଯୋଉମାନେ ବିଜୁ ଜନତା ଦଳ ଏବଂ ରାଜୁ ଭାଇଙ୍କ ସମ୍ପର୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ରାଜୁ ଭାଇ କଣ ବିଜୁ ଜନତା ଦଳର ଆଶୀର୍ବାଦ ବିନା ବିଜୁ ଜନତା ଦଳର ବିଧାୟକ ହେଇଥିଲେ କି? ବା ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ସହଭାଗିତା, ସହଯୋଗିତା ବିନା ମନ୍ତ୍ରୀ ହେଇପାରିଥିଲେ କି? ପରସ୍ପର ଭିତରେ ନବୀନ ବାବୁ ଏବଂ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ସମ୍ମାନର ଗଭୀର ସମ୍ପର୍କ ଥିଲା ଏବଂ ଗତକାଲି ମଧ୍ୟ କୋମନା ଧାନମଣ୍ଡି ପଡ଼ିଆରେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ରାଜେନ୍ଦ୍ର ଭାଇ ନୂଆପଡ଼ାର ବିକାଶ ପାଇଁ ଯେତେବେଳେ ଯୋଉ କଥା ତାଙ୍କ ଆଗରେ ରଖିଛନ୍ତି, ସବୁବେଳେ ନବୀନ ବାବୁ ସହଯୋଗ କରିଛନ୍ତି ଏବଂ ଉଭୟ ମିଶିକିରି ନୂଆପଡ଼ାର ବିକାଶ କରିଛନ୍ତି। ଯେତେବେଳେ ରାଜୁ ଭାଇଙ୍କ ଦେହ ଖରାପ ହେଲା ଏବଂ ତାଙ୍କୁ ଚେନ୍ନାଇ ନିଆଗଲା, ସେ ସମୟରେ ମଧ୍ୟ ନବୀନ ବାବୁଙ୍କ ସାଙ୍ଗେ ସେ ଆଲୋଚନା କରିଥିଲେ ଏବଂ ତାପରେ ଚେନ୍ନାଇ ଯାଇଥିଲେ। ଯେତେବେଳେ ଡାକ୍ତରଖାନାରେ ପଡ଼ିଥିଲେ, ପ୍ରତ୍ୟେକ ଦିନ ନବୀନ ନିବାସରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମନିଟରିଂ କରାଯାଉଥିଲା। ଏଇଟା ହେଉଛି ତଥ୍ୟ। ଯଦି ଆଜି ରାଜନୈତିକ ସ୍ୱାର୍ଥ ପାଇଁ ଜୟ ଢୋଲାକିଆ ଅନ୍ୟ କିଛି କଥା କହିବାକୁ ଚାହୁଁଛନ୍ତି, ବୋଧେ ତାଙ୍କ ମନରେ ଭୟ ଆସୁଛି ଯେ ନିର୍ବାଚନ ଜିତି ପାରିବେନି, ତେଣୁ ଗୋଟେ ଭିକ୍ଟିମ କାର୍ଡ ପ୍ଲେ କରିବେ, ବିଜୁ ଜନତା ଦଳକୁ ବ୍ଲେମ୍ କରିବେ, ଦୋଷାରୋପ କରିବେ, କାଳେ ସେମିତି ହେଲେ ପାରି ହେଇଯାଇପାରିବେ। କିନ୍ତୁ ତଥ୍ୟକୁ କିଏ ମିଟେଇ ପାରିବ ନାହିଁ। ପୁଣି ଆଉଥରେ କହୁଛି, ଯେତେବେଳେ ରାଜେନ୍ଦ୍ର ଭାଇ ଚେନ୍ନାଇରେ ଚିକିତ୍ସିତ ହଉଥିଲେ, ପ୍ରତ୍ୟେକ ଦିନ ନବୀନ ନିବାସରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ମନିଟରିଂ କରାଯାଉଥିଲା, ଭଲ ମନ୍ଦ ସବୁ ପଚରା ଯାଉଥିଲା ଏବଂ କେମିତି ଆହୁରି ଭଲ କରିହବ, କେମିତି ତାଙ୍କ ଆହୁରି ଉତ୍ତମ ଚିକିତ୍ସା ମିଳିପାରିବ, ତାମିଲନାଡୁ ସରକାର ସାଙ୍ଗେ କଥା ହେଇକିରି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। ଏବଂ ପରବର୍ତ୍ତୀ କାଳରେ ନିଜେ ନବୀନ ବାବୁ ଚିକିତ୍ସିତ ହେବା ପାଇଁ କି ମୁମ୍ବାଇ ଗଲେ, ଏଇଟା ଆପଣମାନେ ସମସ୍ତେ ଜାଣନ୍ତି, ତାଙ୍କ ଅସ୍ତ୍ରୋପଚାର ପାଇଁ ଗଲେ। ସେ ସମୟରେ ଦୁର୍ଭାଗ୍ୟବଶତଃ ରାଜେନ୍ଦ୍ର ଭାଇଙ୍କର ଦେହାନ୍ତ ହେଲା ଏବଂ ଯେତେବେଳେ ଦେହାନ୍ତ ହେଲା ତା ମର ଶରୀରକୁ ନୂଆପଡ଼ା ଆଣିବା ପାଇଁକି ଚାର୍ଟାର୍ଡ ଫ୍ଲାଇଟର ବ୍ୟବସ୍ଥା ବିଜୁ ଜନତା ଦଳ କରିଥିଲା ନବୀନ ବାବୁଙ୍କ ତତ୍ତ୍ୱାବଧାନରେ। ଏ କଥା ମିଛ କି? ୟାକୁ ଜୟ ଢୋଲାକିଆ ସ୍ପଷ୍ଟୀକରଣ ଦିଅନ୍ତୁ। ଅବଶ୍ୟ ତାଙ୍କୁ ସ୍ପଷ୍ଟୀକରଣ ଏବେ ମାଗିକି କିଛି ଆବଶ୍ୟକତା ନାହିଁ, କାରଣ ସେ ଯୋଉଭଳି ଭାବରେ ଆକ୍ରୋଶମୂଳକ, ଉଦ୍ଦେଶ୍ୟମୂଳକ, କୋଉଠି ନା କୋଉଠି କାହା ଦ୍ୱାରା ପ୍ରେରିତ ହେଲା ଭଳିଆ କହିଲେ ଯେ ବିଜୁ ଜନତା ଦଳ ତାଙ୍କ ବାପାଙ୍କୁ ଅଣଦେଖା କଲା, ବିଜୁ ଜନତା ଦଳ କୌଣସି ସହଯୋଗ କଲା ନାହିଁ, ଇଏ ଜଣା ପଡୁଛି ଯେ କୋଉଠି ନା କୋଉଠି ଇଏ ପ୍ରେରିତ, ଇଏ ପୁରା କଥା। କାରଣ ଏବେ ଯାକେ ଜୟ ଢୋଲାକିଆ ବିଜୁ ଜନତା ଦଳ ବିରୁଦ୍ଧରେ ସେଭଳି କିଛି ଆଲିଗେସନ ଆଣିନଥିଲେ, ବରଂ ନିଜେ ତାଙ୍କ ତରଫରୁ କ୍ୟାଣ୍ଡିଡେଟ୍ ହବା ପୂର୍ବରୁ ସିଏ ନିଜେ କହିଥିଲେ, ମତେ ନବୀନ ବାବୁ ଆଶୀର୍ବାଦ କରିଛନ୍ତି, ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହଉଛି। ତା ପରବର୍ତ୍ତୀ କାଳରେ କଣ ହେଲା, କାହିଁକି ସେ ମତ ପରିବର୍ତ୍ତନ କଲେ, କାହିଁକି ବିଜେପିକୁ ଗଲେ, ସେ କଥା ସିଏ ହିଁ କହିପାରିବେ। ତାଙ୍କ ଭିତରେ କିଛି ଡିଲ୍ ହେଲା କି ନାହିଁ ସିଏ କହିପାରିବେ। ଲୋକେ ଯାହା କହୁଛନ୍ତି ବହୁତ ମୋଟା ରକମର ଅଙ୍କ ହାତ ଅଦଳ ବଦଳ କରିଛି, ସେଇଥିପାଇଁ କି ସିଏ ବିଜେପିକୁ ଗଲେ, ଏଇ କଥା ମଧ୍ୟ ଆମେ ତା ଉପରେ ସ୍ପଷ୍ଟୀକରଣ ଦେଇପାରିବୁନି। ସେଟା କେବଳ ଜୟ ଢୋଲାକିଆ ହିଁ ତାକୁ ସ୍ପଷ୍ଟ କରିପାରିବେ। କିନ୍ତୁ ସେଇ କଥାକୁ ଆପଣ ଦଳ ବଦଳେଇଲେ ତାକୁ ଜଷ୍ଟିଫାଇ କରିବା ପାଇଁକି ଆପଣ ବିଜୁ ଜନତା ଦଳ ଉପରେ ଯୋଉ ଭିତ୍ତିହୀନ ଟିପ୍ପଣୀ ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସମସ୍ତଙ୍କୁ ଦୁଃଖୀ କରିଛି। ଯେତେବେଳେ ରାଜେନ୍ଦ୍ର ଭାଇଙ୍କର ମର ଶରୀର ନୂଆପଡ଼ା ଆସିଲା, ତାଙ୍କ କର୍ମର ପୁରା ବ୍ୟବସ୍ଥା ଏବଂ ତାଙ୍କ ମର ଶରୀର ଉପରେ ବିଜୁ ଜନତା ଦଳର ପତାକା, ତାଙ୍କ କର୍ମର ପୁରା ବ୍ୟବସ୍ଥା ବିଜୁ ଜନତା ଦଳ ଦ୍ୱାରା ହିଁ କରାଗଲା। ତାଙ୍କର ଏକାଦଶାହ କର୍ମ ଇଏ ମଧ୍ୟ ବିଜୁ ପରିବାରର ବ୍ୟାନରରେ ହିଁ ହେଲା। ସେ ଫଟୋ ଆଜି ବି ଅଛି, ବିଜୁ ପରିବାର ବ୍ୟାନରରେ ହେଲା, ଆଉ କେହି କରିନାହାନ୍ତି, ବିଜୁ ପରିବାର ହିଁ କରିଛି। ଏବଂ ଯୋଉ କଥା ସେ କହୁଥିଲେ ଯେ ଆମର ଏକାଦଶାହକୁ କେହି ଆସିଲେନି, ଇଏ ମଧ୍ୟ ଅସତ୍ୟ। ଦଳର ବହୁତ ତୁଙ୍ଗ ନେତା ସେଠି ଉପସ୍ଥିତ ଥିଲେ ଏବଂ ନିଜେ ସ୍ୱୟଂ ନବୀନ ବାବୁ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ସେଇ ଏକାଦଶାହ କାର୍ଯ୍ୟକ୍ରମକୁ ଆଟେଣ୍ଡ କଲେ, କାରଣ ନବୀନ ବାବୁ ସେଇ ସମୟରେ ତାଙ୍କ ଅସ୍ତ୍ରୋପଚାର ପରେ ଦିଲ୍ଲୀରେ ଯାଇକିରି ରିକୁପରେଟ କରୁଥିଲେ। ଏ କଥା ସମସ୍ତଙ୍କ ଆଗରେ ଅଛି, ଏଇଟା ହିଁ ଫ୍ୟାକ୍ଟ। ଜଣେ ଲୋକ ଦେହ ଖରାପ ସତ୍ତ୍ୱେ ବି ଭିସି ମାଧ୍ୟମରେ ଜଏନ କରୁଛନ୍ତି ଗୋଟେ ଏକାଦଶାହ କର୍ମ। ଯଦି ତାଙ୍କର ରାଜେନ୍ଦ୍ର ଭାଇଙ୍କ ପ୍ରତି ଭଲ ପାଇବା ନଥାନ୍ତା, ସମ୍ମାନ ନଥାନ୍ତା, କରିନଥାନ୍ତେ। କିନ୍ତୁ ଏତକ କଲା ପରେ ଆପଣ କହିବେ ଯେ ବିଜୁ ପରିବାର କିଛି କଲା ନାହିଁ, ବିଜୁ ଜନତା ଦଳ କିଛି କଲା ନାହିଁ, ଏଇଟା ବିଜୁ ଜନତା ଦଳ ଉପରେ ଟିପ୍ପଣୀ ନୁହେଁ, ଏଇଟା ଆପଣଙ୍କ ନିଜ ଚରିତ୍ର ଉପରେ ଟିପ୍ପଣୀ। ଆଉ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ମୁଁ ଶୁଣିଲି, ରାଜୁ ଭାଇଙ୍କର, ସ୍ୱର୍ଗତ ରାଜୁ ଭାଇଙ୍କର ଧର୍ମପତ୍ନୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ବୁଝୁଛୁ ଯାହା ତାଙ୍କ ଉପରେ ବିତିଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆଉ କୋଉ ମହିଳା ଉପରେ ଏଭଳି ଅଘଟଣ ନ ଘଟୁ, ଏବଂ ସିଏ ଆମର ମାତୃତୁଲ୍ୟ। ଆପଣ କିନ୍ତୁ ନିଜ ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ଦଳ ବଦଳେଇବେ, ତାପରେ ସେଇ କଥାକୁ ଜଷ୍ଟିଫାଇ କରିବା ପାଇଁ କି ଆପଣ ବିଜୁ ଜନତା ଦଳ ଉପରେ ଟିପ୍ପଣୀ ରଖିବେ, କହିବେ ଯେ ବିଜୁ ଜନତା ଦଳର ନେତାମାନେ ଆମର କଥା ବୁଝିଲେନି, ରାଜୁ ଭାଇଙ୍କ କଥା ବୁଝିଲେନି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ। ରାଜୁ ଭାଇଙ୍କର ପଲିଟିକାଲ କ୍ୟାରିୟର, ସିଏ ଏମଏଲଏ ହଉ, ସିଏ ମନ୍ତ୍ରୀ ହଉ, ଇଏ ସବୁ ନବୀନ ବାବୁଙ୍କର ଆଶୀର୍ବାଦରେ, ନବୀନ ବାବୁଙ୍କ ସହଯୋଗିତାରେ ସମ୍ଭବ ହେଇଥିଲା। ଏବଂ ରାଜୁ ଭାଇଙ୍କର ନୂଆପଡ଼ାରେ ଯୋଉ ସେବାର ଧାରା, ବିଶ୍ୱାସ, ଲୋକଙ୍କର ଆସ୍ଥା ଓ ବିଶ୍ୱାସର ଭାଜନ ହେବା ଏବଂ ଦଳ ପ୍ରତି ଆନୁଗତ୍ୟ ଏବଂ ନବୀନ ବାବୁଙ୍କର ବିକାଶ ଧାରା, ଇଏ ଉଭୟ ମିଶିକି ନୂଆପଡ଼ାରେ ବିଜୁ ଜନତା ଦଳର ସ୍ଥାପନା କରିଥିଲା। ଆଜି ଜୟ ଢୋଲାକିଆ ଯୋଉ କଥା କହୁଛନ୍ତି, ଏ ସବୁ କଥାରୁ ସେଟା ହଉଛି ଗୋଟେ ବ୍ୟତିକ୍ରମ। ଦେହ ଖରାପ ବେଳେ ରାଜୁ ଭାଇଙ୍କର ଚିକିତ୍ସାଠୁ ଆରମ୍ଭ କରିକିରି ତାଙ୍କର ମର ଶରୀରକୁ ନୂଆପଡ଼ା ଆଣିବା, ତାପରେ ତାଙ୍କର କର୍ମ, ତାପରେ ତାଙ୍କର ଏକାଦଶ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାଙ୍କ ପରିବାର ସହିତ ଚଟ୍ଟାଣ ଭଳିଆ ଠିଆ ହେଇଥିଲା। ଆପଣ ମତ ପରିବର୍ତ୍ତନ କରିଛନ୍ତି, ମନ ପରିବର୍ତ୍ତନ କରିଛନ୍ତି ଆପଣଙ୍କ ସ୍ୱାର୍ଥ ପାଇଁ। ଦୟାକରି ଏଭଳି ସମ୍ବେଦନଶୀଳ ମୁହୂର୍ତ୍ତରେ, ଯେତେବେଳେ ରାଜୁ ଭାଇ ଆମ ଗହଣରେ ନାହାନ୍ତି, ତାଙ୍କ ସ୍ମୃତିକୁ ନେଇକି ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କଲା ଭଳିଆ ମନ୍ତବ୍ୟ ଜୟ ଢୋଲାକିଆ ବା ତାଙ୍କ ମା ନ ଦିଅନ୍ତୁ, ଏଇଟା ଆମେ ପ୍ରାର୍ଥନା କରୁଛୁ। ଇଏ କେବଳ ଯେ କାଲି ନବୀନ ବାବୁ କହିଲା ଭଳିଆ ତାଙ୍କ ପ୍ରତି ବେଇମାନି ହେଇଛି, ଏଇଟା ଯେ କେବଳ ନବୀନ ବାବୁ ବା ବିଜୁ ଜନତା ଦଳ ପ୍ରତି ବେଇମାନି ତାହା ନୁହେଁ, ଏଇଟା ରାଜୁ ଭାଇ ଢୋଲାକିଆଙ୍କ ଆତ୍ମା ପ୍ରତି ମଧ୍ୟ ବେଇମାନି ବୋଲି ମୁଁ କହିବି। କାରଣ ସେ ଯୋଉ ନୀତି ଆଦର୍ଶ ପାଇଁ ଠିଆ ହେଇଥିଲେ, 24 ବର୍ଷ କାମ କରିଥିଲେ, ନୂଆପଡାବାସୀଙ୍କ ସେବା କରିଥିଲେ, ଆଜି ତାର ବ୍ୟତିକ୍ରମ କରି ଆପଣ ଯାଇଛନ୍ତି। ଦୟାକରି ଆପଣଙ୍କ ନିର୍ଣ୍ଣୟକୁ ଜଷ୍ଟିଫାଇ କରିବାକୁ ଯାଇକି ରାଜୁ ଭାଇଙ୍କ ଆତ୍ମାକୁ ଅସମ୍ମାନ ନ କରନ୍ତୁ। ରାଜୁ ଭାଇଙ୍କର ବିଜୁ ଜନତା ଦଳ ସହ ସମ୍ପର୍କକୁ ଗାଳି ନ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ସମସ୍ତଙ୍କୁ ଧନ୍ୟବାଦ। ମୋ ସହିତ ନୂଆପଡ଼ା ଜିଲ୍ଲାର ସଭାପତି ଅଛନ୍ତି ଅବନୀ ରଞ୍ଜନ ଯୋଶୀ, ସେ ଆପଣଙ୍କୁ କଥା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।